ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ଯୋଗୁଁ ଆଜି ଆମେ ହୋଇଯାଇଛୁ 100ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବରମାନଙ୍କୁ ନେଇ ଏକ ଛୋଟ ପରିବାର। ଆପଣଙ୍କ ଭଲ ପାଇବା, ଆପଣଙ୍କ ସାହାଯ୍ୟ ସହଯୋଗ ହିଁ ଆମେ ଆଜି ଏଠି ଏବଂ ଯଦି ଆଗକୁ ଆହୁରି ଅଧିକା ଭଲ ପାଇବା ରହିବ, ତାହେଲେ ଆମେ ଆହୁରି ଆଗକୁ ଯିବୁ ଏବଂ ଆହୁରି ଆଗକୁ ଅଧିକା ଲୋକଙ୍କ ପାଖରେ ଇଂଲିଶ ପହଞ୍ଚାଇ ପାରିବୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଆମ ସହ ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା 50ରୁ ମଧ୍ୟ ଅଧିକା ୱେସ୍ରେ ଆପଣ ଇଂଲିଶରେ କେମିତି thank you କହିପାରିବେ। କ'ଣ ଆପଣମାନେ ଏକ୍ସାଇଟେଡ୍? ଲାଇକ୍ କରିକି ଜଣେଇବେ, ଆମକୁ ମଧ୍ୟ ଅଧିକା ଅଧିକା ଖୁସି ଲାଗିବ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ବେଳେବେଳେ ସାହାଯ୍ୟ ଏବଂ ସହଯୋଗ ବହୁତ ବଡ଼ ହୋଇଥାଏ ଏବଂ ତାହା ଅନୁସାରେ ଏମିତି thank you କହିଦେଲେ ଠିକ୍ ଲାଗେ ନା, କମ୍ କମ୍ ଲାଗେ। କିନ୍ତୁ ନୋ ୱରିସ୍, ପ୍ରାକ୍ଟିସ୍ କଲେ ଆପଣ ଇଂଲିଶରେ କହିବେ ଅଲଗା ଅଲଗା ୱେସ୍ରେ। So let's roll out the intro. ଯଦି ଆପଣ କେଜୁଆଲି କାହାକୁ, ଧରି ନିଅନ୍ତୁ ନିଜର ସାଙ୍ଗକୁ thank you କହିବାକୁ ଚାହୁଁଛନ୍ତି, ତ ଆପଣ କହିପାରିବେ thank you, thanks, many thanks, thanks so much, thanks a lot, thanks a bunch. ଏହିସବୁର ଅର୍ଥ ବହୁତ ବହୁତ ଧନ୍ୟବାଦ। Thanks a million, million ଅର୍ଥ 10 ଲକ୍ଷ ଗୁଣା thank you ଆପଣ ନିଜର ସାଙ୍ଗକୁ କହୁଛନ୍ତି। Thanks in advance, ଆଉ thanks in ଆଡ଼ଭାନ୍ସର ଅର୍ଥ ହେଉଛି ହେଲ୍ପ ସେ କରିବା ପୂର୍ବରୁ ଆପଣ ତାଙ୍କୁ thank you wish କରୁଛନ୍ତି, କାରଣ ଦୋସ୍ତିରେ no sorry, no thank you A type ନା। ସୋ ଏମିତି ସବୁ କହିପାରିବେ। ଯଦି ଆପଣ କିଛି ଗୋଟେ ଏକ୍ସପେକ୍ଟ କରିନଥିବେ ଆଣ୍ଡ ସେମିତି କିଛି ଆପଣଙ୍କ ପାଇଁ କିଏ ଜଣେ କରେ, ତାହେଲେ ଆପଣ କହିପାରିବେ, "I don't know what to say, how thoughtful of you." ମାନେ ମୁଁ ଯଦି ମୋ ଭାବନାରେ ଆପଣଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଥିଲେ ଏମିତି କହିବି। ଯଦି କାହାର ସରପ୍ରାଇଜ୍ କିମ୍ବା କାମ ଯୋଗୁଁ ଆପଣ ବହୁତ ଖୁସି ଅନୁଭବ କଲେ, ଅର୍ଥାତ୍ ତାହା ଆଶୀର୍ବାଦ ଭଳି ଅନୁଭବ କଲେ, ତାହେଲେ କହିବେ, "This has been such a blessing. Thank you for taking the time to do this." ଏମିତି କିଛି ମଧ୍ୟ କୁହାଯାଇପାରେ। I am forever indebted. ମୁଁ ଚିରଦିନ ପାଇଁ ତୁମ ପାଖରେ ଋଣୀ। I am blown away by your kindness. ଯଦି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଚିଭ୍ କରିବା ପାଇଁ କିଏ କିଛି ଯଦି ସାହାଯ୍ୟ କରିଥାଏ, ତାହେଲେ ଆପଣ କହିପାରିବେ, ଯେମିତି ଆମର 100 ସବସ୍କ୍ରାଇବର ଟାର୍ଗେଟ୍ ଥିଲା, ତାହା ଆପଣଙ୍କ ଯୋଗୁଁ ଫୁଲଫିଲ୍ ହେଲା। ମୁଁ ଆପଣ ସମସ୍ତଙ୍କୁ କହିବି, "I couldn't have done it without you. What would I do without you?" ଆପଣଙ୍କ ଗୋଲ୍ ଆଚିଭ୍ କରିବା ପାଇଁ କିଏ ଯଦି ଆପଣଙ୍କୁ କିଛି ସାହାଯ୍ୟ କରିଛି, ତ ଆପଣ ତାକୁ ପ୍ରଶଂସା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ, "I appreciate it. I really appreciate everything you have done." ତାଙ୍କ କଠିନ ପରିଶ୍ରମ ପାଇଁ ଆପଣ କହିପାରିବେ, "Thanks for your hard work on this. I really want to thank for your help. I want to acknowledge how much you have done." ଆଗକୁ 500 ସବସ୍କ୍ରାଇବର ଯାଏଁ ଯିବାର ଟାର୍ଗେଟ୍ ଅଛି। ସବସ୍କ୍ରାଇବ୍ କରି ପୁରା କରିଦିଅନ୍ତୁ। କିଏ ଯଦି ଆପଣଙ୍କ କଠିନ ସମୟରେ ଆପଣଙ୍କୁ ଯଦି ହେଲ୍ପ କରିଛି, ତାହେଲେ ଆପଣ କହିପାରିବେ, "I am so grateful." ଅର୍ଥ ମୁଁ ବହୁତ କୃତଜ୍ଞ। ଆଉ ଏମିତି ମଧ୍ୟ କହିପାରିବେ, "I am really grateful for your help. I am beyond grateful. I କାଣ୍ଟ thank you enough. To say thank you is not enough." କିମ୍ବା ମୋତେ ଯେଉଁଟା ଭାରି ଭଲ ଲାଗେ, ସେଇଟା ହେଉଛି "This means a lot to me." ଏମିତି ମଧ୍ୟ କହିପାରିବେ। "Thanks for having my back. I owe you one. Your support means the world. It means the world to me. I thank you from the bottom of my heart." ମୁଁ ମୋ ହୃଦୟରୁ ତୁମକୁ ଧନ୍ୟବାଦ ଜଣାଉଛି। ଯଦି କୌଣସି ଗୋଟେ ସ୍ପେସିଫିକ୍ କାରଣ ପାଇଁ ଆପଣ thank you କହିବା ପାଇଁ ଚାହୁଁଛନ୍ତି, ତାହେଲେ କହିପାରିବେ, "Thank you for this or that," ଯାହା ବି ଆପଣ ଭାବୁଛନ୍ତି। ନହେଲେ "Thanks for your chocolate." Simply ବୁଝିପାରୁଥିବେ କ'ଣ କହିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଯେମିତିକି ଏହିସବୁ ମାନେ ଆପଣ ଯଦି କୌଣସି ଜାଗାରେ ଝୁଣ୍ଟି ଯାଉଥିବେ, ସେଠି ଆପଣ ଯଦି କିଏ ରଖିଦେଲା ବା ବଞ୍ଚେଇ ଦେଲା, ତେବେ ଆପଣ କହିପାରିବେ, "Thank you for stopping by." ଯଦି ଆପଣଙ୍କୁ କିଏ ଭଲ ଗାଇଡେନ୍ସ ଦେଲା, ତାହେଲେ ଆପଣ ତାକୁ କହିପାରିବେ, "Thank you for your guidance." ଆଉ କିଏ ଆପଣଙ୍କ ହଜିଯାଇଥିବା ବିଲେଇକୁ ଆଣି ଆପଣଙ୍କୁ ଦେଇଦେଲା, ତାହେଲେ ଆପଣ ତାଙ୍କୁ କହିପାରିବେ, "Thanks for finding my cat." ଆପଣଙ୍କୁ କିଏ କିଛି ଭଲ ଭାବେ ଏକ୍ସପ୍ଲେନ୍ କଲା, ତାହେଲେ ଆପଣ କହିପାରିବେ, "Thanks for explaining this to me." Explain ମାନେ ବର୍ଣ୍ଣନା କରିବା, ରାଇଟ୍? ଯଦି ଆପଣଙ୍କୁ ଆମର ଏକ୍ସପ୍ଲେନ୍ କରିବା ଭଲ ଲାଗୁଛି, ତ କମେଣ୍ଟରେ ଜଣାନ୍ତୁ, "Thanks for explaining to us, thanks for everything." ଯଦି ଆପଣ ଅଫିସରେ କାମ କରନ୍ତି କିମ୍ବା କେଉଁ ଅଫିସ ଯାଆନ୍ତି, ତାହେଲେ ଏମିତି କହିପାରିବେ, "Thank you for contacting me." ମୋତେ କଣ୍ଟାକ୍ଟ କରିଥିବାରୁ ବା ଯୋଗାଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଯଦି କେଉଁ ଇଣ୍ଟରଭ୍ୟୁରେ ନହେଲେ କ୍ଲାସ୍ରେ ବହୁତ ଭଲ ଭାବେ ରିପ୍ଲାଏ ଦେଲେ, ତାହେଲେ ସାର୍ମାନେ ଆପଣଙ୍କୁ କହିପାରିବେ, "Thank you for your prompt reply." ଆପଣ କିଛି ଫିଡ଼ବ୍ୟାକ୍ ଦେଉଛନ୍ତି, ନହେଲେ ଆପଣ କିଛି ଯଦି ଫିଡ଼ବ୍ୟାକ୍ ପାଇଲେ, ତ ଆପଣ ୟୁଜ୍ କରିବେ, "I appreciate your feedback." ଏଇଟା ଆପଣ ପ୍ରଶଂସା ଅର୍ଥରେ କହିପାରିବେ। "I am grateful for your assistance." Assistance ମାନେ ସାହାଯ୍ୟ, ଓକେ? ଯଦି ଆପଣ କାହାକୁ ନିଜ ମନରେ ଥିବା ପ୍ରଶଂସାକୁ ବ୍ୟାଖ୍ୟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ, "Please accept my deepest gratitude." ଯଦି ଆପଣଙ୍କୁ ଅନ୍ୟ କେହି ଜଣେ thanks କହିଛନ୍ତି, ଆପଣ ରିପ୍ଲାଏରେ କହିପାରିବେ, "You are welcome," ନହେଲେ "No worries," ନହେଲେ "It's my pleasure." ଯଦି ଆପଣଙ୍କର ଅନ୍ୟ କେହି ଜଣେ ଉପକାର କରିଛନ୍ତି, ତେବେ ଆପଣ କହିପାରିବେ, "You are awesome, you are the best." ବହୁତ ସୁନ୍ଦର ଭାବେ ରିପ୍ଲାଏ କରିପାରିବେ, "That's so kind of you, that's very kind of you, you made my day." ଆପଣ ପ୍ରାକ୍ଟିସ୍ କରନ୍ତୁ, ମନେ ରଖନ୍ତୁ ଆଣ୍ଡ ଇଂଲିଶରେ କହିକି ଇମ୍ପ୍ରେସ୍ କରନ୍ତୁ। ବାସ୍ ଏତିକି କାହିଁକି, ଆହୁରି ଅଧିକା ଶିଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ ଫାଇଦା ହେବ। Thanks for watching. ତ ଚାଲିଲି, ବାଏ।